ଆଜି ଏ ଆଲୋଚନାକୁ ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗରୁ ଆରମ୍ଭ କରିବା। ମୁଁ ଯାହା କହିବା ପାଇଁ ଯାଉଛି ଏ ନିରାଟ ସତ୍ୟ କଥା। ଆମ ରାଜ୍ୟର ଗୋଟିଏ ଉପାନ୍ତ ଜିଲ୍ଲାରେ ଜଣେ ଅଶୀତି ପରର ମହିଳା, ଜଣେ ନମସ୍ୟା ମହିଳା, ଯିଏକି କୋଭିଡ଼ ଆକ୍ରାନ୍ତ ହୋଇକରି କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ତାଙ୍କର ପରିବାରର ଲୋକମାନେ ମଧ୍ୟ ଖୁବ୍ ଉଚ୍ଚଶିକ୍ଷିତ ଏବଂ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ସେ ମହିଳା ଜଣଙ୍କ ହସ୍ପିଟାଲରେ ଥାଇକରି ତାଙ୍କର ଅବସ୍ଥା ଏତେ ଗୁରୁତର ନାହିଁ, କିନ୍ତୁ ସେ ଗୋଟେ ପ୍ରଶ୍ନ ପଚାରିଲେ ତାଙ୍କର ପିଲାମାନଙ୍କୁ, ଯାହାର ଉତ୍ତର ମୋ ପାଖରେ ବି ନାହିଁ। ମୁଁ ଆଶା କରୁଛି ସେ ଉତ୍ତର ଓଡ଼ିଶାର ଭାଇ ଭଉଣୀମାନେ ଦେବେ। ସେ ପଚାରିଲେ ତାଙ୍କ ପୁଅଙ୍କୁ ଯେ ମୁଁ ଜଣେ 80 ବୟସର ବୃଦ୍ଧା ମହିଳା, ମୁଁ ଠିକ୍ ଭାବରେ ଚାଲବୁଲ କରିପାରେନି, ମୋ ନିଜ କାମ ପାଇଁ ମୁଁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ, କେବେ ବି ବାହାରକୁ ଯିବାର ପ୍ରଶ୍ନ ଉଠୁନି, ତେବେ ମୁଁ କେମିତି କୋଭିଡ଼ରେ ଆକ୍ରାନ୍ତ ହେଲି? ମୁଁ ତ ବାହାରକୁ ଯାଉନି, କାହାରି ସଂସ୍ପର୍ଶରେ ଆସୁନି, ତେବେ କୋଭିଡ଼ରେ ମୁଁ ଆକ୍ରାନ୍ତ କେମିତି ହେଲି? ବହୁତ ଚିନ୍ତା କଲା ପରେ ଦୁଃଖର ସହିତ ବହୁତ ଭାବପ୍ରବଣ ଲାଗିଲା ଆମକୁ। ବୋଧହୁଏ ତାହାର ଉତ୍ତର ଏଇଆ ହେଇପାରେ, ଆପଣମାନେ ଯଦି ସେଥିରେ ସମ୍ମତି ପ୍ରକାଶ କରନ୍ତି, ଯେ ତାଙ୍କର ଯିଏ ସଂସ୍ପର୍ଶରେ ଅନ୍ୟମାନେ ଆସୁଛନ୍ତି, ବିଶେଷ କରି ଯୁବଗୋଷ୍ଠୀ ବା ଯୁବବର୍ଗର ବ୍ୟକ୍ତିବିଶେଷ ଯେଉଁମାନେ ତାଙ୍କର ସେବା ଶୁଶ୍ରୂଷାରେ ନିହିତ ଥିଲେ, ଏମିତି ହେଇପାରେ ଆମର ଅସାବଧାନତା ବଶତଃ ଆମେ ଯାହାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା କୋଭିଡ଼ ସମ୍ପର୍କିତ ଉଦ୍ଦିଷ୍ଟ ନିୟମାବଳୀ ବୋଲି କହୁଛୁ, ଯାହା ସରକାର ଏତେ ଥର ସମସ୍ତଙ୍କୁ ବୁଝେଇବାର ପ୍ରୟାସ କରିଛନ୍ତି, ତାକୁ ପାଳନ କରିବାରେ ଆମର ବୋଧହୁଏ କିଛି ବ୍ୟତିକ୍ରମ ରହିଯାଇଛି ବା ଭୁଲ ରହିଯାଇଛି, ଠିକ୍ ଭାବରେ ଆମେ ତାକୁ ପାଳନ କରିପାରିନୁ, ଯାହାଫଳରେ ଆମ ମାଧ୍ୟମରେ ହିଁ ତାଙ୍କ ପାଖକୁ ସଂକ୍ରମଣ ଗଲା। ଆଉ ସିଏ ନିର୍ଦ୍ଦୋଷ ଜଣେ ପୂଜ୍ୟା ମହିଳା, ଯିଏକି 80 ବର୍ଷ ପାର କରିସାରିଲେଣି, ଯାହାଙ୍କୁ ଆମେ ଭଗବାନଙ୍କର ସତ୍ତା ଭଳି ମାନିବା କଥା, ସେ ଆଜି ବିନା ଦୋଷରେ କୋଭିଡ଼ରେ ଆକ୍ରାନ୍ତ ହୋଇକରି ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। କିନ୍ତୁ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କଥା ଆମେ କହୁଥିଲେ, ବେଶୀ କିଛି ତା ଦେହରେ ନାହିଁ ତ, ମାତ୍ର 2-3ଟି ରହିଛି ହାତ ଗଣତିରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଯଦି ଆମେ ତାକୁ 100% ପାଳନ କରିବା, 100% ଲୋକ, ମୁଁ ଭାବୁଛି ଏଇ ପ୍ରଶ୍ନ ଆଜି ଆମ ସାମ୍ନାରେ ଆସିନଥାନ୍ତା ଜଣେ ଅଶୀତି ପରର ବୃଦ୍ଧା ମହିଳାଙ୍କ ଠାରୁ। ସେଇ ଯେଉଁ ତିନୋଟି ମୁଖ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବୋଲି ଆମେ ଯାହାକୁ କହୁଛୁ, ପ୍ରଥମ କଥା ହେଲା ମାସ୍କଟିଏ ପିନ୍ଧିବା, ସବୁବେଳେ ପିନ୍ଧିବା, ସମସ୍ତେ ପିନ୍ଧିବା, ସବୁ ପରିସ୍ଥିତିରେ ପିନ୍ଧିବା, ଆଉ ଠିକ୍ ଭାବରେ ପିନ୍ଧିବା। ଦ୍ୱିତୀୟ କଥା ହେଲା ପରସ୍ପର ଠାରୁ ସର୍ବନିମ୍ନ ଗୋଟିଏ ଦୂରତା, ଯେଉଁଟାକି ଆମେ ସୁରକ୍ଷାର ଦୂରତା ବା ଲକ୍ଷ୍ମଣ ରେଖା ବୋଲି ମାନିବା କଥା, ସେତିକି ଦୂରତାଟି ରକ୍ଷା କରିବା ପାଇଁ ସବୁବେଳେ ସମସ୍ତେ ଲୋକମାନଙ୍କୁ ନିବେଦନ କରିବା ସତ୍ତ୍ୱେ ତାକୁ ମାନିବାରେ ଆମର କିଛି ଲୋକ ଅବହେଳା କରୁଛନ୍ତି। ବିଶେଷ କରି ଆମେ ଦେଖୁଛୁ ଯେଉଁମାନେ ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ରେ ମଧ୍ୟ ଅବାଧରେ ବାହାରେ ବିଚରଣ କରୁଛନ୍ତି। ତୃତୀୟ ଜିନିଷଟି ହେଲା ଯେ ହାତ ଟିକେ ଧୋଇବା, ନିଜକୁ ସଫାସୁତୁରା ରଖିବା, ନିଜର ପରିବେଶକୁ ସଫାସୁତୁରା ରଖିବା। ଏଇ ତିନୋଟି ହେଲା ମାତ୍ର ତିନୋଟି କଥା ଯଦି ଆମେ 100% ମାନିପାରନ୍ତେ, ମୁଁ ଭାବୁଛି ଯାହା ଅଛି ବର୍ତ୍ତମାନ ଆମର ସଂକ୍ରମଣର ହାର ସିଏ ଅନେକ ପରିମାଣରେ ଖୁବ୍ ଶୀଘ୍ର କମିଯାଆନ୍ତା। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଆମେ ବିଶେଷ କରି ଯେଉଁମାନେ ଚଳପ୍ରଚଳ ସକ୍ଷମ ଅଛି ବ୍ୟକ୍ତି, ବିଶେଷ କରି ଯୁବଗୋଷ୍ଠୀ, ଏଇଥିରେ ଅବହେଳା କରିକିରି ଆମର ବାପା ମା ବା ଜେଜେବାପା ଜେଜେମା ଆଈମାଙ୍କୁ କେତେ ବଡ଼ ବିପଦ ଭିଡ଼କୁ ଠେଲି ଦେଉଛେ।